ତ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଭିଡ଼ିଓ ଟ୍ରେଣ୍ଡ ପରେ ଏବେ ନୂଆ ଟ୍ରେଣ୍ଡ ବାହାରିଛି। ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, ସେଇଥିରେ ଆପଣଙ୍କ ମୂର୍ତ୍ତି ହୋଇଛି। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ କିପରି ଏଆଇ ଭିଡ଼ିଓ କରିବା। ଏହି ଭିଡ଼ିଓରେ ଆମେ ଶିଖିବା କିପରି ଆପଣଙ୍କ କନଷ୍ଟ୍ରକ୍ସନ୍ ମୂର୍ତ୍ତି ଏଆଇ କରିବା। ତ ସାଙ୍ଗମାନେ, ଏହା ଶିଖିବା ପୁରା ସହଜ। ଏହାକୁ ଶିଖିବାକୁ ହେଲେ, ଯଦି ଆପଣ ଏହାକୁ ଶିଖିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଶିଖିବା। ଏହାକୁ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ଆପଣ ଫୋନରେ ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଜେମିନାଇ। ଯେପରି ଆପଣ ଜେମିନାଇ ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ କିଛି ଏହିଭଳିଆ ଇଣ୍ଟରଫେସ୍ ଶୋ କରିବ। ତା ଦେହରୁ ସେକେଣ୍ଡ ଆପ୍ଲିକେସନ୍କୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏହାକୁ ଡାଉନଲୋଡ଼୍ କରିବେ। ମୋର ଆଗରୁ ଡାଉନଲୋଡ଼୍ ହେଇକି ଅଛି, ତେଣୁ ମୋର ଏଇଭଳି ଶୋ କରୁଛି। ଆପଣ ଏହାକୁ ଡାଉନଲୋଡ଼୍ କରିବେ ଏବଂ ଓପନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଓପନ୍ ଅପସନ୍ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ତେବେ ସିଧା ଜେମିନି ଆପ୍ ଖୋଲିବ। ଆପଣଙ୍କୁ କିଛି ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣମାନେ ଯେଉଁ ଇମେଜ୍ ଅପସନ୍ ଅଛି, ଗୋଟେ ବାନାନା ଚିତ୍ର ଦେଇ ଗୋଟେ ଇମେଜ୍ ଅପସନ୍ ଅଛି, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଡିସ୍କ୍ରିପ୍ସନ୍ ଗୋଟେ ପ୍ରମ୍ପ୍ଟ ଦେଇଛି, ଏହାଠାରେ କପି କରିଦେବେ। ତାପରେ ସାଇଡ଼୍ରେ ଏକ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଗ୍ୟାଲେରୀ କି ଅପସନ୍କୁ ଯିବେ। ଗ୍ୟାଲେରୀକି ଗଲା ପରେ ଆପଣମାନେ ନିଜର ଫଟୋ ଚୁଜ୍ କରିବେ। ଆପଣମାନେ ଯେପରି ନିଜ ଫଟୋ ଚୁଜ୍ କରିବେ, କଡ଼ରେ ଗୋଟେ ଆଡ଼୍ ଅପସନ୍ ଆଉଛି, ଏହାକୁ କ୍ଲିକ୍ କରିବେ। ଆଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ତାପରେ ଡାହାଣ ପଟ ସାଇଡ଼୍ ଏକ ସେୟାର ବଟନ୍ ଅଛି, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ହିଁ କିଛି ସମୟ ଭିତରେ ହିଁ ଆପଣଙ୍କ ଫଟୋ ଜେନେରେଟ୍ ହୋଇ ରେଡ଼ି ହେଇଯିବ। ଆପଣ ଦେଖନ୍ତୁ, ଏଠାରେ ଲେଖୁଛି ଜଷ୍ଟ ସେକେଣ୍ଡ, ମାନେ କିଛି ସମୟ ଭିତରେ ହିଁ ଆପଣଙ୍କ ଫଟୋ ରେଡ଼ି ହୋଇଯିବ। ଦେଖନ୍ତୁ, ଏଇଠାରେ ଆପଣଙ୍କ ଫଟୋ ରେଡ଼ି ହୋଇଯାଇଛି। ଦେଖନ୍ତୁ, ଆମେ ଉପରକୁ ଟିକେ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଫଟୋ ରେଡ଼ି ହୋଇଯାଇଛି। ମୁଁ ଯେଉଁ ଫଟୋ ଦେଇଥିଲି, ସେଇ ଫଟୋ ଡିଟୋ କନଷ୍ଟ୍ରକ୍ସନ୍ ଇମେଜ୍ ପଳେଇଆଇଛି। ଏକଦମ HD quality photo, ଏକଦମ ସୁନ୍ଦର ମଧ୍ୟ ଦେଖାଯାଉଛି, ପୁରା ବଢ଼ିଆ ଫଟୋ। ସାଙ୍ଗମାନେ, ଆପଣ ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଡାଉନଲୋଡ଼୍ କରିବା ପାଇଁ ଉପରେ ଦିଆଯାଇଥିବା ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିବା ମଧ୍ୟ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ତଳେ ଦେଖୁଛି ଡାଉନଲୋଡ଼ ଫୁଲ୍ ସାଇଜ୍। ତାପରେ ଏହା ଡାଉନଲୋଡ଼୍ ହେଇଗଲା।